କପା ତୋଳା ପରେ ମଣ୍ଡିରେ ବିକ୍ରି ବ୍ୟବସ୍ଥା। କପା ତୋଳି ଦିନେରୁ 2 ଦିନ ଖରାରେ ଶୁଖାଇ ସେଥିରେ ଲାଗିଥିବା ଶୁଖିଲା ପତ୍ର ସଫା କରି କପାର ଆର୍ଦ୍ରତା ପରୀକ୍ଷା କରି ସୂତା ବସ୍ତାରେ ଭର୍ତ୍ତି କରି ରଖାଯାଏ। ମଣ୍ଡି ଖୋଲିଲା ପରେ ଚାଷୀ ମଣ୍ଡିର ନିୟମ ଅନୁଯାୟୀ ପ୍ରତିଦିନ 40 କୁଇଣ୍ଟାଲ କପା ମଣ୍ଡିକୁ ଦେଇଥାଏ। ମଣ୍ଡିରେ କପା ଦେବା ଆଗରୁ ନିଜର ଆଧାର କାର୍ଡ, ଜମି ପ୍ରମାଣପତ୍ର ଏବଂ ବ୍ୟାଙ୍କ ପାସବୁକ୍ ନେଇ ପଞ୍ଜୀକରଣ କରାଇଥାଏ। ମଣ୍ଡିରେ କପା ଓଜନ ଓ ଜଳୀୟ ଅଂଶର ପରୀକ୍ଷା କଲା ପରେ ନିର୍ଦ୍ଧାରିତ ହେବ କପାର ସଠିକ୍ ମୂଲ୍ୟ। ଯଦି କପାର ଆର୍ଦ୍ରତା 8 ଶତକଡ଼ାରୁ 12 ଶତକଡ଼ା ଯାଏ ହୁଏ, ତେବେ କପାର ମୂଲ୍ୟ ତଦନୁଯାୟୀ କମ୍ କରାଯାଇଥାଏ। 12 ଶତକଡ଼ାରୁ ବେଶୀ ଆର୍ଦ୍ରତା ଥିବା କପା ବିକ୍ରି ପାଇଁ ଯୋଗ୍ୟ ନୁହେଁ। କପା ସୁରକ୍ଷିତ କରି ରଖିଥିବା ଜାଗାରୁ ମଣ୍ଡି ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ଚାଷୀ ନେଇଥାଏ। ଏଥିପାଇଁ କୌଣସି ପ୍ରକାରର ବାହନର ଖର୍ଚ୍ଚ ମଣ୍ଡି ଦିଏ ନାହିଁ। ଆନ୍ତର୍ଜାତିକ ବଜାରର ମୂଲ୍ୟ ଆଖି ଆଗରେ ରଖି ଭାରତୀୟ କପା ନିଗମ ବର୍ତ୍ତମାନ କପାର ମୂଲ୍ୟ ନିର୍ଦ୍ଧାରିତ କରି ଚାଷୀଙ୍କଠାରୁ କ୍ରୟ କରିଥାନ୍ତି।